ଜୟ ଜଗନ୍ନାଥ। ମୁଁ ଉଗ୍ରସେନ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସୁଛି ଆପଣଙ୍କ ସାମ୍ନାକୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜିକୁ ଦେଢ଼ ବର୍ଷରୁ ଅଧିକ ହୋଇଯିବ, ଏକ ଉନ୍ନତ ମାନର ଏକ୍ସରେ ମେସିନ୍ ସରକାରଙ୍କ ଦ୍ୱାରା ଉପଲବ୍ଧ ଅଛି, କିନ୍ତୁ ଜନସାଧାରଣଙ୍କ କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ଆସିପାରୁନାହିଁ। ଏହାର କାରଣ କ'ଣ?
ଲୋକେଶ କୁମାର ନାୟକ, ଜୁନାଗଡ଼ ସାଧାରଣ ନାଗରିକ। ଦେଖନ୍ତୁ ସାର୍, ଜୁନାଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଏଥିରେ ଉନ୍ନତମାନର ଡିଜିଟାଲ୍ ଏକ୍ସରେ ଲାଗିବା ସତ୍ତ୍ୱେ ମଧ୍ୟ ସେଟା ଲୋକଙ୍କ ହିତରେ ଆସୁନାହିଁ, ଆଉ ଲୋକ ପ୍ରାଇଭେଟ୍ ଏକ୍ସରେ ମାନଙ୍କରେ ଭରସା କରୁଛନ୍ତି। ତ ଏଇଟା ଲୋକଙ୍କ ପ୍ରଶ୍ନ ଏମିତି ଆସୁଛି ଯେ ଏତେ ଉନ୍ନତମାନର ଏକ୍ସରେ ଲାଗିବା ସତ୍ତ୍ୱେ ମାନେ ଲୋକ ସୁବିଧା ପାଇପାରୁନାହାନ୍ତି। ଏଇଟା ଆମର ପ୍ରାଇଭେଟ୍ ହସ୍ପିଟାଲ, ପ୍ରାଇଭେଟ୍ ଏକ୍ସରେ ଆଉ ହସ୍ପିଟାଲ ମାନଙ୍କର କୌଣସି ସାଲିସ ନୁହେଁ। ତ କେତେବେଳେ ଯାନ୍ତ୍ରିକ ତ୍ରୁଟି, କେତେବେଳେ ଟେକ୍ନିସିଆନର ଅଭାବ ହେଇକି ଦେଢ଼ ବର୍ଷ ମଧ୍ୟରେ ଓଭରାଲ୍ 2ରୁ 3 ମାସ ଚାଲିନଥିବ। ଏପରିକି ଗଭର୍ଣ୍ଣମେଣ୍ଟର ସୁବିଧା ଲୋକେ ପାଇପାରୁନାହାନ୍ତି। ଏମିତି ଅନେକ ସମସ୍ୟା ଅଛି। ତ ଏହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଦାବି। ବର୍ତ୍ତମାନ 3 ମାସ ହେଲା ଏଇଟା ଅକ୍ଷମ ହିସାବରେ ରହିଛି। ଆଉ ଟେକ୍ନିସିଆନ୍ ଅଭାବ କେତେବେଳେ କରୁଛନ୍ତି ତ କେତେବେଳେ ମାନେ ବନେଇବା ଆଳ ଦେଖାଉଛନ୍ତି। ଟେକ୍ନିସିଆନ୍ ଅଭାବ, ପୁଣି ଯାନ୍ତ୍ରିକ ତ୍ରୁଟି। ତ ବାହାର ଏକ୍ସରେ ଗୁଡ଼ାକ ଯଦି ଏତେ ସହଜରେ ରିପେୟାର ହେଇପାରୁଛି, ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର କ'ଣ ପାଇଁ ହେଇପାରୁନି? ଏଇଟା ଲୋକଙ୍କର ପ୍ରଶ୍ନ।
ବାହାରେ ଲମ୍ବା ଲାଇନ୍ ଲାଗିଛି ରୋଗୀଙ୍କର। ସିନିୟର ସିଟିଜେନ୍ ରୋଗୀମାନେ ବାହାରେ ଛିଡ଼ା ହୋଇଛନ୍ତି, କ୍ୟୁରେ ଅଛନ୍ତି। କିନ୍ତୁ ଆଉଟଡୋର୍ ଭିତରର ଦୃଶ୍ୟ ଦେଖନ୍ତୁ। ଚାରିଟି ସିଟ୍ ପଡ଼ିଛି ଡକ୍ଟର ପାଇଁ, କିନ୍ତୁ ଜଣେ ସାର୍ ବସିଛନ୍ତି। ଆଉ ପଚାରିଲେ କହୁଛନ୍ତି ଅଛନ୍ତି ସମସ୍ତେ ଚା ପିଇବା ପାଇଁ ଯାଇଛନ୍ତି। ଏପଟେ ରୋଗୀ ବାହାରେ ଛିଡ଼ା ହୋଇକି ଲାଇନ୍ ଲାଗିଛି, ଆଉ ସାର୍ ମାନେ ଚା ପିଇ ଯାଇଛନ୍ତି ନା ପ୍ରାଇଭେଟ୍ ନର୍ସିଂ ହୋମ୍କୁ ଯାଇଛନ୍ତି, ତାହା ତ ଆମେ କହିପାରିବୁନୁ। କିନ୍ତୁ ଇଏ କି ପ୍ରକାର ସ୍ୱାସ୍ଥ୍ୟ ସେବା ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର, ଆପଣମାନେ ବିଚାର କରନ୍ତୁ।
ଉଚ୍ଚ କୋଟିର ଏକ୍ସରେ ମେସିନ୍ ଲୋକଙ୍କର ସୁବିଧା ଲାଗି ପ୍ରଦାନ କରାଯାଇଥିଲା। ଆଉ ସୁବିଧା ଲାଗି ସେମାନେ ସହଜରେ ଆଉ ମାଗଣାରେ ଯେନ୍ତାକି ସେମାନେ ସୁବିଧା ପାଇବେ ବୋଲିକରି ବିଧାୟକ ଅନେକ ପ୍ରଚେଷ୍ଟା କରି କରି ଉଚ୍ଚ କୋଟିର ଆମର ଏକ୍ସରେ ମେସିନ୍ ଜୁନାଗଡ଼ ହସ୍ପିଟାଲକେ ମୁହୈୟା କରିଥିଲେ। କିନ୍ତୁ କହିବାକେ ଗଲେ ମୁଇଁ ତ ବୁଝି ନାଇଁ ପାରବାର୍, ଏତେ ପ୍ରକାର ମେସିନ୍ ହସ୍ପିଟାଲରେ ଅଛେ, ୱେରିଂ ହେଇଛେ, କିନ୍ତୁ ମୂଷା ନାଇଁ କାଟବାର୍। କିନ୍ତୁ ଏକ୍ସରେ ମେସିନ୍ର ତାର୍କେ ହିଁ ମୂଷା କାଟୁଛେ। କେନ୍ ମୂଷା କାଟୁଛେ ଆପଣମାନେ ଜାନିଛନ୍, ଆର୍ ତାର ଉଚ୍ଚସ୍ତରୀୟ ତଦନ୍ତ ହଉ ବୋଲି ମୁଇଁ ଆଶା କରୁଛେ। ଏଇଟା ନିଶ୍ଚିତ ରୂପରେ ଯାହାକେ ଇ ଏକ୍ସରେ ମେସିନ୍ ଫାଇଦା ହେବା ଖରାପ ହେଲେ ସେ ମୂଷା ହିଁ ଇ ଏକ୍ସରେ ମେସିନ୍ର ସୂତା କାଟୁଛେ। ଆଉ ଜୁନାଗଡ଼ବାସୀ ଜାନିଛନ୍ ଆର୍ କୁହଲୁଛେ ଜୁନାଗଡ଼ବାସୀଙ୍କର ମନ ଉପରେ। ଆମେ ଚାହୁଁଛୁ ଗୋଟେ ପୁରା ଉଚ୍ଚସ୍ତରୀୟ ତଦନ୍ତ ହଉ, ଯାହାଦ୍ୱାରା କି ଏକ୍ସରେ ମେସିନ୍ ଠିକ୍ଠାକ୍ ଚାଲୁ ଆର୍ ସେ ମୂଷାକେ ମୂଷା ମରା ଦିଆଯାଉ, ନହେଲେ ଜନ୍ତାନେ ପକେଇ କରି ବାହାରେ ଛାଡ଼ି ଦିଆଯାଉ, ଯାହାଦ୍ୱାରା ଗରିବ ଲୋକ ଯେନ୍ ପଇସା ଦେଇକରି ବାହାରେ ଏକ୍ସରେରେ ନିଜର ପଇସା ଖର୍ଚ୍ଚା କରୁଛନ୍, କମ୍ ସେ କମ୍ ମାଗଣାରେ ସୁବିଧା ପାଇପାରିବେ।
ତେବେ ସାଧାରଣରେ ଚର୍ଚ୍ଚାର ବିଷୟ, ଯଦି ଏତେ ଉନ୍ନତ ମାନର ଏକ୍ସରେ ଅଛି, ପୁଣି ଜନସାଧାରଣଙ୍କ କାର୍ଯ୍ୟରେ ଆସୁନି, ତେବେ ଏହା କାହା ହିତରେ ଯାଉଛି? ଏହା ଉପରେ ଜିଲ୍ଲା ପ୍ରଶାସନ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ରହୁଛି, ନମସ୍କାର।